ଦେଖନ୍ତୁ, ଏଇ ଓଡ଼ିଶା ଆମର ଭାରତୀୟ ଜନତା ପାର୍ଟିର ଯେଉଁ ଶୀର୍ଷ ନେତୃବୃନ୍ଦ ଅଛନ୍ତି, ତାଙ୍କେ ହିଁ ଡିସାଇଡ଼ କରିବେ ଯେହେତୁ କାହାକୁ
ରାଜନାଥ ସିଂ, ବିଜୟ ସିଂ ଅଧ୍ୟକ୍ଷ ସବୁ କେନ୍ଦ୍ର ନେତୃତ୍ୱ ଆସିବେ ଏବଂ ଆଜି ବିଧାୟକ ଦଳର ବି ବୈଠକ ଅଛି। ବିଧାୟକ ଦଳର ବୈଠକ ବସିବ ଏବଂ ଆମର ନେତା ଚୟନ ହେବେ ଏବଂ ଆଉ କ'ଣ ଯାହା ଯାହା କହିବାର ଅଛି ପାର୍ଟି ତରଫରୁ ଆସନ୍ତାକାଲି ଭାରତୀୟ ଜନତା ପାର୍ଟି।
ଚୟନ କରିଛନ୍ତି। ସେଇଟା ଆମେ ଯାହା କିଛି ଏବେ ତ କହିପାରିବା ନାହିଁ, ଯେହେତୁ ଆମର ଶୀର୍ଷକ ନେତୃବୃନ୍ଦ ଅଛନ୍ତି, ତାଙ୍କେ ହିଁ ଏ ନିଷ୍ପତ୍ତି ନେଇପାରିବେ। ନିଶ୍ଚିତ ଭାବରେ ଆଗାମୀ ଦିନରେ ମୋତେ କୋଟପଡା ନିର୍ବାଚନ ମଣ୍ଡଳୀର ସର୍ବସାଧାରଣ ଯେଉଁକି ମୋତେ ନିର୍ବାଚିତ ହୋଇକରି ମୋତେ ପଠାଇଛନ୍ତି ବିଧାନସଭାକୁ, ମୁଁ ନିଶ୍ଚିତ ଭାବରେ ତାଙ୍କର ଯେଉଁ ସମସ୍ୟା ଅଛି, ମୋର ନିର୍ବାଚନ ମଣ୍ଡଳୀର ଯେଉଁ ଯେଉଁ ସମସ୍ୟା ଅଛି, ସେଇ ସମସ୍ୟାକୁ ମୁଁ ଆଗାମୀ ଦିନରେ ସମାଧାନ କରିବି।
ନିଶ୍ଚୟ ପାର୍ଟି ଭିତରେ ଆଲୋଚନା ହେବ, ଟାଇମ୍ରେ ନିଶ୍ଚୟ ଠିକ୍ ବାହାରିବ, କାହିଁକିନା ଆମ ପାର୍ଟି ନେତାର ଅଭାବ ନାହିଁ। ଓଡ଼ିଶାରେ କିନ୍ତୁ ଏଠି କୌଣସି ପ୍ରକାର ଭାରତୀୟ ଜନତା ପାର୍ଟି
ଏଇଟା ତ ଥିଲା କଂଗ୍ରେସ ଗଡ଼।
ନିଷ୍ପତ୍ତି ହେବ, ନେତା ହେବେ।
ଯେହେତୁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନୀତି ଆଦର୍ଶକୁ ଅନୁପ୍ରାଣିତ କରିକିରି, ତା ସହିତ ମୁଁ ମଧ୍ୟ ତାଙ୍କର ନୀତି ଆଦର୍ଶକୁ ଅନୁପ୍ରାଣିତ କରି ମୋର ଲୋକ ହିଁ ଲୋକଙ୍କର ସେବାରେ ମୁଁ ସଦାବେଳେ ନିୟୋଜିତ ଅଛି ଆଉ ରହିବି ମଧ୍ୟ।
ଓଡ଼ିଶାର ବିକାଶ।
ସେଇ ଦୃଷ୍ଟିକୋଣରୁ ଆଜି ମୋତେ କୋଟପଡା ନିର୍ବାଚନ ମଣ୍ଡଳୀର ସର୍ବସାଧାରଣ ମୋତେ ନିର୍ବାଚିତ କରିଛନ୍ତି। ଆଉ ତାଙ୍କର ସୁଖ ଦୁଃଖ ଭଲ ମନ୍ଦ ଯାହା କିଛି ଆମର ଯେଉଁ ତାଙ୍କର ରହିବ, ସେଇଟା ମୁଁ ନିଶ୍ଚିତ ଭାବରେ ଆଗାମୀ ଦିନ ସଲ୍ଭ କରିବି।